ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ବିଷୟ ପଢ଼ୁଥିଲେ ପାଣିପାଗ, ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। ପାଣିପାଗ, ଜଳବାୟୁ ବିଷୟରେ ଆମେ ଜାଣିଛନ୍ତି। ଗତ କାଳାଂଶରେ ଆମେ ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ମଧ୍ୟ ପଢ଼ିଥିଲେ। ମାଛର ଉପଯୋଜନ, ବେଙ୍ଗର ଉପଯୋଜନ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ? ମେରୁ ଭାଲୁର ଉପଯୋଜନ। ମେରୁ ଭାଲୁ କିପରି ମେରୁ ଅଞ୍ଚଳରେ ରହିଥାଏ, ସେ ବିଷୟରେ ଆମେ ଆଜି ପଢ଼ିବା। ଦେଖିବା ପିଲାମାନେ ବହି। ମେରୁ ଅଞ୍ଚଳରେ ଜଳବାୟୁ ଅତି ଶୀତଳ। ମେରୁ ଅଞ୍ଚଳ ଶୀତଳ ଜଳବାୟୁ। ଏଠାରେ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। 6 ମାସ ସୂର୍ଯ୍ୟୋଦୟ ହୁଏ ନାହିଁ। ଶୀତ ଋତୁରେ ଏଠାକାର ତାପମାତ୍ରା -40 ଡିଗ୍ରୀ ତଳକୁ ଖସି ଆସେ, -40 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସେ। ଏହି ଅଞ୍ଚଳ ସବୁବେଳେ ବରଫାବୃତ। ତାହେଲେ 0 ଡିଗ୍ରୀରେ ଆମର କ'ଣ ଜଳ ହେଉଛି, -40 ଡିଗ୍ରୀ ସେଲସିୟସରେ ଯେତେବେଳେ ତଳକୁ ଖସି ଆସୁଛି, ତାହେଲେ କ'ଣ ହେବ? ଜଳଟା ଆମର ବରଫ ହେଇଯିବ। ଏଠାରେ ରହୁଥିବା ଭାଲୁ ଶରୀରର ମଧ୍ୟ ପରିସ୍ଥାନ ଅନୁଯାୟୀ ଉପଯୋଜନ ହୋଇଛି। ସେଠି ଯେଉଁ ଭାଲୁ ରହୁଛି, ତାର ଶରୀରର ଅବସ୍ଥିତି ବା ତା ଯେଉଁ ଶରୀର ପରିସ୍ଥାନ ଅନୁଯାୟୀ ଉପଯୋଜନ ହୋଇଅଛି। ଦେଖିବା କ'ଣ କ'ଣ ତାର ଅଛି। ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା, ତେଣୁ ଏହାର ରଙ୍ଗ ଦେଖିବାକୁ ଧଳା। ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଏ। ଏହାର ଧଳା ରଙ୍ଗ ହେତୁ ଏହା ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ବରଫ ଧଳା, ତାର ରଙ୍ଗ, ତାର ଲୋମ ଧଳା ହୋଇଥିବାରୁ ସେ ବରଫ ଜାଗାରେ ଯେଉଁଠି ରହେ ଶୀଘ୍ର ଜାଣି ହୁଏ ନାହିଁ। ଫଳରେ ତା ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ଅତି ସହଜରେ କରିପାରେ। ବରଫ ସହିତ ସେ ମିଶିକି ରହିଯାଏ, ତାହେଲେ ଶିକାର ମଧ୍ୟ ଠିକ୍ ଭାବରେ ବହୁତ ସହଜରେ କରିପାରେ। 2 ନମ୍ବର ପଏଣ୍ଟ କ'ଣ? ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ମୋଟା ଚର୍ବିର ସ୍ତର ନଥିଲେ ଗରମ ଚର୍ବିଟା ଗରମ ଦେବ, ତେଣୁ ତାକୁ ଶୀତରୁ ରକ୍ଷା କରେ। ଖାଦ୍ୟ ହେବା ସମୟରେ ତାହା ଭାଲୁକୁ ଖାଦ୍ୟ ଯୋଗାଇଥାଏ। ଯେତେବେଳେ ଖାଦ୍ୟର ଅଭାବ ଘଟେ, ସେତେବେଳେ ଚର୍ବି ଦ୍ୱାରା ଖାଦ୍ୟର ଅଭାବ ମେଣ୍ଟାଇଥାଏ। ବିଶେଷତଃ ମାଈ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଏ ଏବଂ ଏହି ଚର୍ବିକୁ ହିଁ ବ୍ୟବହାର କରିକି ବଞ୍ଚିଥାଏ। 3 ନମ୍ବର ପଏଣ୍ଟ, ଏହାର ଘ୍ରାଣ ଶକ୍ତି ଅତି ପ୍ରଖର। ଏହା ଶିକାର କରିବାରେ ସାହାଯ୍ୟ କରିଥାଏ। ତା ଘ୍ରାଣ ଶକ୍ତି ସାହାଯ୍ୟରେ ଜାଣିପାରେ ତା ଶିକାର କେଉଁଠି ଅଛି କି କ'ଣ ବୋଲି ସେସବୁ ଜାଣିପାରିଥାଏ। 4 ନମ୍ବର, ଏହାର ପାଦର ପାପୁଲି ଓସାରିଆ, ବଡ଼ ଆକାରର, ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହା ଚିକ୍କଣ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରେ ବା ଖସୁଡ଼ି ଯାଏ ନାହିଁ। ହେଲା, ଖରାଦିନେ ବରଫ ତରଳିଲେ ପାଣିରେ ପହଁରିବା ପାଇଁ ଏହା ମଧ୍ୟ ଉପଯୋଗୀ ହୋଇଥାଏ। ତ ପାଦର ପାପୁଲି ଓସାରିଆ ହେଇଥିବାରୁ, ବଡ଼ ବଡ଼ ଆକାର ହୋଇଥିବାରୁ, ଏକ ତ କ'ଣ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ଚିକ୍କଣ ବରଫରେ ଚାଲିଲେ ସେ ପଡ଼ିଯାଏନି। ତା ସହିତ ତ ଖରାଦିନେ ଖରା ହେଇଥାଏ, ବରଫ ତରଳିଯାଏ। ବରଫ ତରଳି ଯେଉଁ ପାଣି ହୁଏ, ସେ ପାଣିରେ ମଧ୍ୟ ସେ ଗୋଡ଼ ତାକୁ ସେ ଓସାରିଆ ପାଦର ପାପୁଲି ସାହାଯ୍ୟ କରେ ପହଁରିବା ପାଇଁ। ବୁଝିହେଲା? ଦେଖ, ଏଠି ଆମର ଗୋଟେ ଧଳା ଭାଲୁ ଚିତ୍ର ଦେଇଛି। ତା ଯେଉଁ ଉପଯୋଜନ ସମ୍ବନ୍ଧରେ ସବୁ ଦେଇଦେଇଛି। ଧଳା ଭାଲୁର ଉପଯୋଜନ: ପ୍ରଖର ଘ୍ରାଣ ଶକ୍ତି, ଯାହାଫଳରେ ଶିକାର ଖୋଜିବାରେ ସହାୟତା କରେ। ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ, ଯାହା ତା ଫଳରେ ଶୀତ ପ୍ରକୋପରୁ ରକ୍ଷା କରେ। ଏଇଟା କ'ଣ ଦେଇଛି? ଧଳା ଶରୀର ଧଳା ଲୋମ ଆବୃତ ହୋଇଥିବାରୁ କ'ଣ ବରଫରେ ସହଜରେ ବାରି ହୁଏ ନାହିଁ। ଲମ୍ବା ନଖଯୁକ୍ତ ଓ ବଡ଼ ଓସାରିଆ ପଞ୍ଝା ହୋଇଥିବାରୁ ବରଫରେ ଚାଲିବାରେ ଓ ପାଣିରେ ପହଁରିବାରେ ସାହାଯ୍ୟ କରେ। ଜାଣିପାରିଲେ ପିଲାମାନେ ଧଳା ଭାଲୁର ଉପଯୋଜନ କ'ଣ? ତା ମଧ୍ୟରୁ ପରୀକ୍ଷାରେ ଆମର ଆସିବ, ତାକୁ ଭଲସେ ଆମେ ପଢ଼ିଥିବା। ତାପରେ ଦେଖିବା କ'ଣ? ପେଙ୍ଗୁଇନ୍ର ଉପଯୋଜନ। ପିଲାମାନେ, ପେଙ୍ଗୁଇନ୍ କେଉଁଠି ରହେ? ପେଙ୍ଗୁଇନ୍ ମଧ୍ୟ ସେ ବରଫ ଅଞ୍ଚଳରେ ଥାଏ। ଏହା ମଧ୍ୟ ଦେଖିବାକୁ ଧଳା। ଏଣୁ ବରଫ ସହିତ ତାର ଦେହ ମଧ୍ୟ ମିଶିଯାଏ। ଏଣୁ ଶିକାରୀ ଏହାକୁ ଜାଣିପାରେ ନାହିଁ। ଅନ୍ୟପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନଙ୍କର ଉଡ଼ିବା ଦରକାର ନାହିଁ। ପାଣିରେ ମାଛ ରହିଲେ, ଫଳରେ ପେଙ୍ଗୁଇନ୍ ମାନେ ସେମାନଙ୍କର ଉଡ଼ିବାର କ୍ଷମତା ହରାଇ ବସିଛନ୍ତି। ପକ୍ଷୀ ହେଲେ ମଧ୍ୟ ସେମାନେ ଉଡ଼ି ପାରନ୍ତି ନାହିଁ। ଏମାନେ ଭଲ ପହଁରାଳି ହେଇଯାଉଛନ୍ତି। ସେମାନେ ନଈ ସମୁଦ୍ରରୁ ମାଛ ଖାଇଲେ, ତେଣୁ କ'ଣ ହେଲା? ସେମାନେ ଭଲ ପହଁରିକି ମାଛ ଧରିକି ଖାଆନ୍ତି। ଏହା ଚର୍ମ ମୋଟା। ଏହା ତାହାର ତଳ ଅଂଶରେ ଚର୍ବିର ଏକ ଆବରଣ ଥାଏ, ତାହା ପେଙ୍ଗୁଇନକୁ ଉତ୍ତାପ ଦିଏ। ସେହିପରି ନିଜର ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ସେମାନେ ଦଳ ବାନ୍ଧି ରହିଥାନ୍ତି। ଗୋଟେ ନୂଆ ପଏଣ୍ଟ, ସେମାନେ ତାଙ୍କ ନିଜର ଉତ୍ତାପ ପାଇବା ପାଇଁ କ'ଣ ହୋଇଥାଏ? ସେମାନେ ନିୟନ୍ତ୍ରଣ ପାଇଁ ଦଳ ବାନ୍ଧିକି ସବୁ ରହିଥାନ୍ତି। ଏଇଟା ଗୋଟେ ପେଙ୍ଗୁଇନର ଚିତ୍ର ଦେଇଛି, ଦେଖ ପିଲାମାନେ, ସେ କେମିତି ବସିଛି, ତାର କେତେ ଛୋଟ ଛୋଟ ଡେଣା, ଉଡ଼ିବାର କ୍ଷମତା ନାହିଁ, ସେ ଭଲ ପହଁରି ପାରନ୍ତି। ହେଲା, ତାପରେ ଆଉ ଗୋଟେ ଦେଖିବା ପକ୍ଷୀମାନଙ୍କର ଉପଯୋଜନା। ଖାଦ୍ୟାଭ୍ୟାସର ଉପଯୋଜନ ହେତୁ ସ୍ଥଳଭାଗ, ନଦୀ, ଜଳାଶୟ ଓ ସମୁଦ୍ର ତଟ ଅଞ୍ଚଳରେ ଭିନ୍ନ ଭିନ୍ନ ପକ୍ଷୀ ବାସ କରନ୍ତି। ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶରତ ଋତୁରେ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନ, ଭରତପୁର ଓ ହରିୟାଣାର ସୁଲତାନପୁରକୁ ପଳାଇ ଆସନ୍ତି। ଶୀତ ଋତୁ ସରିଗଲେ ସେମାନେ ପୁଣି ସାଇବେରିଆ ଫେରିଯାଆନ୍ତି। ଏହା ପ୍ରତିବର୍ଷ ସମୟ ଅନୁସାରେ ହୋଇଥାଏ। ଏପରି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ଥଣ୍ଡା ପ୍ରକୋପରୁ ସେଠି ଅଧିକ ଥଣ୍ଡା ପଡ଼େ, ସେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଶରତ ଋତୁରେ ସେମାନେ କ'ଣ କରନ୍ତି? ଉଡ଼ି ଉଡ଼ି ପଳେଇ ଆସିକି ଆମ ଓଡ଼ିଶା ଅନ୍ୟ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଆସି ଚିଲିକା, ରାଜସ୍ଥାନ, ଭରତପୁର, ହରିୟାଣା, ସୁଲତାନପୁର ଆଦି ଅଞ୍ଚଳକୁ ପଳେଇ ଆସନ୍ତି। ଏଇଠୁ ତାହେଲେ ଜାଣିଥିବ ପିଲାମାନେ, ସେଠି ତ ଶୀତ ହୁଏ, ଏଠି ବି ଶୀତ ହୁଏ। ଆମର ଏଠିକା ଶୀତ ଅପେକ୍ଷା ଏଠି ଆହୁରି ପ୍ରବଳ ଶୀତ ହେଉଥିବାରୁ ସେ ଜାଗାରୁ ଉଡ଼ିକି ସେମାନେ ଆମ ଏଠିକି ଓଡ଼ିଶା କି ରାଜସ୍ଥାନ, ଭରତପୁର, ହରିୟାଣା ଜାଗାକୁ ପଳେଇ ଆସିଥାନ୍ତି। ପୁଣି ଶୀତ ଋତୁ ସରିଗଲେ ଏମାନେ ପୁଣି ସାଇବେରିଆ ଫେରିଯାଆନ୍ତି। ଏହା ପ୍ରତିବର୍ଷ ଠିକ୍ ସେଇ ଶୀତ ଋତୁ ସମୟରେ ହୋଇଥିବାରୁ ଏମାନଙ୍କୁ କ'ଣ ପରିବ୍ରାଜୀ ବା ମାଇଗ୍ରେଟୋରୀ ପକ୍ଷୀ ବୋଲି କୁହାଯାଇଥାଏ। ତାପରେ ଆସିଲା ବିଷୁବମଣ୍ଡଳୀୟ ଜୀବଜନ୍ତୁ। ଏ ତ ମେରୁ ଅଞ୍ଚଳ ଜୀବଜନ୍ତୁ ବିଷୟରେ ଗଲା। ତାପରେ ବିଷୁବ ମାନେ ଖରା ଅଞ୍ଚଳ, ବିଷୁବ ଅଞ୍ଚଳର ବିଷୁବମଣ୍ଡଳୀୟ ଜୀବଜନ୍ତୁ ବିଷୟରେ ଦେଖିବା। ବିଷୁବମଣ୍ଡଳୀୟ ଜଳବାୟୁ ବିଶେଷ ଧରଣର ଅଟେ। ଏହାର ଦିନ ଓ ରାତିର ଅବଧି ପ୍ରାୟ ବର୍ଷ ସାରା ସମାନ ହୋଇଥାଏ। ଯେଉଁ ଆମର ଅଛି ଗ୍ଲୋବ ଅଛି, ମଝି ଭାଗଟା ବିଷୁବବୃତ୍ତ, ଜାଣିଛ ନା ଜାଣିନ? ଯେଉଁ ଆମର ଗ୍ଲୋବ ଭୂଗୋଳରେ ଆମେ ପଢ଼ିଛନ୍ତି, ଏ ଯେଉଁ ମଝିଟା ବିଷୁବମଣ୍ଡଳ ନୁହେଁ କି? ତାପରେ ମକର କର୍କଟ କ୍ରାନ୍ତି, ମକର କ୍ରାନ୍ତି, ମେରୁ କ୍ରାନ୍ତି, ତାପରେ ଏ ଯେଉଁ ମେରୁ ଅଞ୍ଚଳ, ଏଗୁଡ଼ା ସବୁ ଉପରକୁ ମେରୁ ଅଞ୍ଚଳଟା ଥାଏ। ଏ ମଝିଟା ଆମର ବିଷୁବବୃତ୍ତ, ବିଷୁବମଣ୍ଡଳ, ଯେଉଁଟାକି ବହୁତ ଖରା ହୁଏ। ତାହେଲେ ଏ ଯେଉଁ ବିଷୁବ ଅଞ୍ଚଳରେ ରାତି ଆଉ ଦିନର ଅବଧି ପ୍ରାୟ ସମାନ ଥାଏ, ଦିନ 12 ଘଣ୍ଟା ଆଉ ରାତି 12 ଘଣ୍ଟା। ଏଇ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍। ମେରୁ ଅଞ୍ଚଳର ଶୀତଦିନେ କେତେ ଡିଗ୍ରୀ ହେଇଯାଏ? -40 ଡିଗ୍ରୀ ହେଇଯାଏ। ଏଠି କିନ୍ତୁ ଏଠି କେତେ ତାପମାତ୍ରା? 40 ଡିଗ୍ରୀ ସେଲସିୟସ୍, ଆଉ ସବୁଠାରୁ କମ୍ ତାପମାତ୍ରାଟା ହେଉଛି 15 ଡିଗ୍ରୀ। ଏଠାରେ ବୃଷ୍ଟିପାତ ଅତି ଅଧିକ ହୋଇଥାଏ, ତେଣୁ ଏ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଖରା ଯେମିତି ହୁଏ, ବର୍ଷା ବି ସେମିତି ହୁଏ, ସବୁ ପ୍ରକାର ସେମିତି ହେବ। ହେଲା, ତେଣୁ କ'ଣ ହୁଏ? ବହୁତ ଘନ ଜଙ୍ଗଲ ଏଠାରେ ଦେଖାଯାଏ। ଏଠାରେ ବଡ଼ ବଡ଼ ବୃକ୍ଷମାନଙ୍କର ଡାଳପତ୍ରରେ ପୋକ, ସାପ, ଝିଟିପିଟି, ପକ୍ଷୀ, ମାଙ୍କଡ଼ମାନେ ଦେଖାଯାଆନ୍ତି। ମାଙ୍କଡ଼ମାନେ ଡାଳରେ ସବୁବେଳେ ଝୁଲି ରହି ଡାଳକୁ ଡାଳ ଡେଇଁ ଜୀବନଯାପନ କରୁଥିବାରୁ ଏମାନଙ୍କର ହାତ ଓ ଗୋଡ଼ର ମାଂସପେଶୀମାନ ଖୁବ୍ ଶକ୍ତ, ଲାଞ୍ଜ ଏବଂ ଲମ୍ବ, ଲାଞ୍ଜ ମଧ୍ୟ ଲମ୍ବ ଓ ଶକ୍ତ ମାଂସପେଶୀଯୁକ୍ତ ହେଇଥାଏ। ସେମାନେ ମାଙ୍କଡ଼ମାନେ ସବୁ ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ ଡେଇଁ ଡେଇଁକା କ'ଣ ଗୋଟେ ଡାଳ ଡେଇଁବେ, ଆଉ ଡାଳ ଆଉ ଗୋଟେ ଡାଳ ଧରିବେ। ଯାହାଫଳରେ ଏମିତି ସବୁବେଳେ କରିବା ଦ୍ୱାରା ଏମାନଙ୍କର ହାତ ଗୋଡ଼ ମାଂସପେଶୀ ଖୁବ୍ ଶକ୍ତ ହେଇଯାଇଥାଏ, ଆଉ ଲାଞ୍ଜଟା ସବୁବେଳେ ଲମ୍ବା ଆଉ ଶକ୍ତ ମାଂସପେଶୀଯୁକ୍ତ ଅଟେ। ଏଠାରେ ଜାଗୁଆର ନାମକ ଗୋଟେ ବ୍ୟାଘ୍ର ରୁହେ। ସବୁବେଳେ ଡାଳପତ୍ର ଭିତରେ ଲୁଚି ଛକି ସେ ତାର ଶିକାର କରିଥାଏ। ସବୁ କ'ଣ ଅନ୍ୟ ପଶୁପକ୍ଷୀମାନଙ୍କୁ ଶିକାର କରିକି ଖାଇଥାଏ। ଏହି ଜଙ୍ଗଲର ଭୂମିରେ ସାଧାରଣତଃ ବଡ଼ ବଡ଼ ଜୀବମାନେ ଦେଖାଯାଇଥାନ୍ତି। ସେମାନେ ଗଛ ଚଢ଼ି ପାରନ୍ତି ନାହିଁ, ଯଥା ଗରିଲା, ଭାଲୁ, ହାତୀ ଇତ୍ୟାଦି। ଏମାନେ ସାଧାରଣତଃ ତୃଣଭୋଜୀ, ତେଣୁ ଘାସ ପତ୍ର ଡାଳ ଖାଇ ଡାଳ ପାଇଁ ଏମାନଙ୍କୁ ପ୍ରତ୍ୟହ ଅନେକ ପଥ ଚାଲିବାକୁ ପଡ଼ୁଥିବାରୁ ଏମାନଙ୍କର ଗୋଡ଼ ଲମ୍ବା ଓ ଶକ୍ତ ହୋଇଯାଇଥାଏ। ନା କ'ଣ ସେମାନେ ଗଛପତ୍ର ଚଢ଼ି ପାରନ୍ତିନି ଗରିଲା, ଭାଲୁ ଏମାନେ ସବୁ, କିନ୍ତୁ କ'ଣ ଖାଆନ୍ତି? ତୃଣଭୋଜୀ ପ୍ରାଣୀ। ସେମାନେ ବହୁତ ବାଟ ଚାଲିବାକୁ ପଡ଼ିଥାଏ, ଯାହାଫଳରେ ସେମାନଙ୍କର ଗୋଡ଼ ସବୁ ଲମ୍ବା ଓ ଶକ୍ତ ଅଟେ। ହାତୀର ଶୁଣ୍ଢ ତାର ନାକ ଉପର ନାକ ଓ ଉପର ଓଠର ଏକ ରୂପାନ୍ତରଣ ମାତ୍ର। ଆମେ ହାତୀ ଦେଖିଛନ୍ତି, ହାତୀ ତାର ଶୁଣ୍ଢଟା କ'ଣ? ନାକ ଆଉ ଉପର ଓଠ, ଆମର ନାକ ଆଉ ଉପର ଓଠ ପିଲାମାନେ ଦେଖିବା ତାର ଏକ ରୂପାନ୍ତରଣ। ନାକ ଉପର ଓଠର ଏକ ରୂପାନ୍ତରଣ। ପାଣି ଭିତରେ ଥିଲେ ବି ଏହା ସେମାନଙ୍କୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଘାସ ଇତ୍ୟାଦି ଉପାଡ଼ିବା ସଙ୍ଗେ ସଙ୍ଗେ ଡାଳପତ୍ର ଭାଙ୍ଗିବାକୁ ମଧ୍ୟ ସେ ବ୍ୟବହାର କରିଥାଏ। କ'ଣ ସେ ଶୁଣ୍ଢ ଦ୍ୱାରା ସେ ଘାସ ମଧ୍ୟ ଉପାଡ଼ି ଦିଏ, ଡାଳପତ୍ର ଭାଙ୍ଗିଦିଏ, ଏସବୁ କାମରେ ସେ ବ୍ୟବହାର କରିଥାଏ। ହାତୀର ବଡ଼ କାନ ଯୋଗୁଁ ତାର କ'ଣ ହୁଏ? ତାର ବଡ଼ ବଡ଼ କାନ ତା ଦେହରେ ତାପକୁ ବିକିରଣ କରିବା ସାହାଯ୍ୟ କରିଥାଏ। ସେ କାନ ସବୁବେଳେ ଦେଖିବ, ହାତୀ ସବୁବେଳେ କାନ ବିଞ୍ଚୁଥିବ। ତା ଦ୍ୱାରା କ'ଣ ହୁଏ? ସେ ତା ଦେହର ଉତ୍ତାପକୁ ସେ ବିକିରିତ ବାହାରକୁ କରିଥାଏ। ବୁଝିହେଲା? ପିଲାମାନେ, ଦେଖିବା ଜଳବାୟୁ ଉଦ୍ଭିଦମାନଙ୍କର ଉପଯୋଜନା। ଆମ ପ୍ରାଣୀମାନଙ୍କର ଉପଯୋଜନା ପଢ଼ିଲେ, ଏବେ ଆସ ଦେଖିବା ଉଦ୍ଭିଦମାନଙ୍କର ଉପଯୋଜନା ବିଷୟରେ ଜାଣିବା। ମରୁଭୂମିରେ ଜଳାଭାବ, ଅତ୍ୟନ୍ତ ଖରା, ରାତିରେ ଅତ୍ୟନ୍ତ ଶୀତ ହେତୁ ଏଠାରେ ଗଛ ଗୁଡ଼ିକ ମୁଖ୍ୟତଃ କଣ୍ଟା ଜାତୀୟ ଗଛ, କାକ୍ଟସ୍ ଓ ଖଜୁରୀ। ମରୁଭୂମିର ଗଛ କେମିତି? କାକ୍ଟସ୍ ଆଉ ଖଜୁରୀ, ଯାହା ଅତ୍ୟ ଖରା ହୁଏ, ଶୀତ ହେଲେ ବହୁତ ଶୀତ ହୁଏ, ତାହା କଣ୍ଟା ଜାତୀୟ ଗଛରେ ପରିଣତ ହୋଇଥାଏ। ଫଳରେ ଏମାନଙ୍କର ତଥାକଥିତ ପତ୍ର ଗୁଡ଼ା କ'ଣ ହୁଏ? କଣ୍ଟାର ରୂପାନ୍ତରଣ ହୋଇଯାଇଥାଏ ଓ ବାଷ୍ପୀକରଣ ପ୍ରକ୍ରିୟାରେ ବିଶେଷ ପରିମାଣ ଜଳ ନଷ୍ଟ ହୁଏ ନାହିଁ। କଣ୍ଟା କ'ଣ ପାଇଁ? ତ ବାଷ୍ପୀକରଣ, ଜଳ ନଷ୍ଟ ନ ହେବ ବୋଲିକା ସେମାନେ କଣ୍ଟାରେ ପରିଣତ ହୋଇଯାଇଥାଏ ପତ୍ର ଗୁଡ଼ିକ। ସିଜୁ ଗଛର ଗଣ୍ଡିରେ ପାଣି ସଞ୍ଚୟ ହୋଇକି ରହିଥାଏ। ଏହା ତାର ଏକ ଉପଯୋଜନ। ସିଜୁ ଗଛର ତା ଗଣ୍ଡି, ତା ମୂଳରେ, ତା ଗଣ୍ଡିଟାରେ କ'ଣ ପାଣି ସଞ୍ଚିତ ହେଇକି ରହେ। ଏହା ହେଉଛି ସେ ଗଛର ଉପଯୋଜନ। ବିଷୁବମଣ୍ଡଳ ଅତ୍ୟଧିକ ବର୍ଷା ହୁଏ। ବିଷୁବମଣ୍ଡଳରେ ଆମେ ପଢ଼ିଲେ ନାକି ଅତ୍ୟଧିକ ବର୍ଷା ହୁଏ, ତେଣୁ ଏଠାରେ ଗଛମାନଙ୍କର ବୃଦ୍ଧି ବହୁତ ଭଲ ହୁଏ। ବଡ଼ ବଡ଼ ଝଙ୍କାଳିଆ ଗଛ ଯଥା ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ, ମହୁଲ ଇତ୍ୟାଦି ଗଛ ଥାଏ। ତେଣୁ ଆଲୋକ ପାଇବା ପାଇଁ ପ୍ରତିଯୋଗିତା କରୁ କରୁ ଏଠାରେ ଗଛ ଗୁଡ଼ିକ ସାଧାରଣତଃ ଡେଙ୍ଗା ଡେଙ୍ଗା ହୋଇଯାଇଥାନ୍ତି ଏବଂ ବହୁତ ଗହଳିଆ ଗଛ ହେଇଥାଏ। ସୂର୍ଯ୍ୟକିରଣ ପଡ଼େ ନାହିଁ ମାଟି ତଳକୁ। ସେମାନେ ଲାଇଟ୍, ସୂର୍ଯ୍ୟକିରଣ ପାଇବା ପାଇଁ ସେମାନେ କ'ଣ ବହୁତ ଉପରକୁ ବା ଡେଙ୍ଗା ଡେଙ୍ଗା ହୋଇଯାଇଥାନ୍ତି। ଏହି ଗଛ ଗୁଡ଼ିକ ଆଶ୍ରା ମିଳୁଥିବାରୁ ଜଙ୍ଗଲର ଲତା ମଧ୍ୟ ବ୍ୟାପିଥାନ୍ତି। ତେଣୁ ଗଛର ଆଶ୍ରା ପାଇବା ଲତାମାନେ ପାଇଥାନ୍ତି, ସେଥିପାଇଁ ବହୁତ ଲତା ମଧ୍ୟ ଗଛରେ ମାନେ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ମେରୁ ଅଞ୍ଚଳରେ ଆଲୋକ, ଉତ୍ତାପ, ମୃତ୍ତିକା ଓ ଜଳର ଅଭାବ ହେତୁ ସେଠାରେ କୌଣସି ବୃକ୍ଷ ନଥାଏ। 6 ମାସ ତ ଶୀତ ହେବ, ସୂର୍ଯ୍ୟୋଦୟ ହେବ ନାହିଁ। ତେଣୁ କ'ଣ ଉତ୍ତାପ ଠିକ୍ ସେ ଆଲୋକ, ମୃତ୍ତିକା ଏମିତି ନ ପାଇବାରୁ ବିଶେଷ ଏଠି କ'ଣ କୌଣସି ଗଛ ବୃକ୍ଷ ନଥାଏ। କେବଳ କେଉଁଠି କେମିତି ଶୈବାଳ ଜାତୀୟ ଉଦ୍ଭିଦ ଦେଖାଯାଏ। ମାସ ମାସ କାଳ ପାଣି ନ ପାଇଲେ ମଧ୍ୟ ସେମାନେ ସେମିତି ଶୁଖିକି ବଞ୍ଚି ରହିଥାନ୍ତି। ପୁଣି ପାଣି ପାଇଲେ ସେମାନେ ଶୁଖି ଯାଇଥିବା ପାଉଡ଼ର ପରି ସ୍ପୋରରୁ ପୁଣି ଶୈବାଳ ସୃଷ୍ଟି ହୋଇଥାଏ। ଶୁଖି ଯାଇଥାନ୍ତି, ପୁଣି ପାଣି ପାଇଲେ ସେ ତା ସ୍ପୋରରୁ ପୁଣି ଗଛ ହୁଏ, ଶୈବାଳ ହୁଏ। ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଶୀର୍ଷ ଭାଗରେ ତାପମାତ୍ରା ବର୍ଷ ସାରା ଅତି କମ୍ ରହେ। ତେଣୁ ଏଠାରେ ଗଛ ଗୁଡ଼ିକ ଡେଙ୍ଗା ଡେଙ୍ଗା ଓ ସେମାନଙ୍କର ପତ୍ର ଗୁଡ଼ିକ ସରୁ ସରୁ ହେବା ଉପଯୋଜନ ଏକ ଦୃଷ୍ଟାନ୍ତ। ହିମାଳୟର ଶୀର୍ଷ ଭାଗର ସେଠି କ'ଣ ତାପମାତ୍ରା ବହୁତ କମ୍ ରହିଥାଏ। ତେଣୁ ସେଠାରେ ଗଛ ଗୁଡ଼ିକ କ'ଣ ହୁଏ? ପତ୍ର ଗୁଡ଼ିକ ସରୁ ସରୁ ହୁଏ ଆଉ ଗଛ ଗୁଡ଼ିକ ବହୁତ ଡେଙ୍ଗା ଡେଙ୍ଗା ହେଇଥାଏ। ସେଥିପାଇଁ ହିମାଳୟରେ ବିଶେଷତଃ ପାଇନ ଓ ଦେବଦାରୁ ଜାତୀୟ ଗଛ ଦେଖିବାକୁ ପାଇଥାନ୍ତି ବା ଦେଖାଯାଆନ୍ତି ସେଠି। ଆମେ ଦେଖିଥିବା ପାଇନ ଆଉ ଦେବଦାରୁ ଗଛ କେମିତି ପତ୍ର ଆମ ସ୍କୁଲରେ ଅଛି, ଦେଖିଥିବା ଆମେ, ସରୁ ସରୁ ପତ୍ର ସବୁ ଥାଏ। ଏଇ ଟାଇପ୍ର ଗଛ ହିମାଳୟରେ ସବୁ ଦେଖିବାକୁ ମିଳିଥାଏ। ସମୁଦ୍ର ଉପକୂଳର ଜଳବାୟୁ ସମ୍ପୂର୍ଣ୍ଣ ଅଲଗା। ପ୍ରଥମତଃ ଏଠାରେ ଭୂତଳ ଜଳ ଲୁଣିଆ ଅଟେ। ଏଠାକାର ବାୟୁରେ ଜଳୀୟ ଅଂଶ, ଜଳୀୟ ବାଷ୍ପର ଘନତା, ଆର୍ଦ୍ରତା ଅଧିକ ଥାଏ। ତାପରେ ଏହି ଅଞ୍ଚଳ ସବୁବେଳେ ଲହଡ଼ି ଦ୍ୱାରା ଉପଦ୍ରୁତ, ସବୁବେଳେ ଲହଡ଼ି ଭାଙ୍ଗୁଥାଏ। ତେଣୁ ଏଠାରେ ପ୍ରାୟତଃ ବାଲିଆ ମାଟି ଦେଖିବାକୁ ଦେଖାଯାଏ। ହେନ୍ତାଳ ଜାତିର ଗଛମାନେ ମୂଳ ମାଟି ବାଲି ସ୍ତରକୁ ଉପରେ ଥାଏ। ତାହେଲେ ଏ ଯେଉଁ ହେନ୍ତାଳ ଜାତିର ଗଛମାନଙ୍କର ମୂଳ ମାଟି ବା ବାଲି ସ୍ତରଠାରୁ, ମାନେ ତାଙ୍କ ଚେର ଗୁଡ଼ାକ ଉପରକୁ ଏମିତି ବାହାରିକି ଥାଆନ୍ତି ଏବଂ ଗଛର ସନ୍ତୁଳନ ରକ୍ଷା କରିବା ପାଇଁ ଏଇ ଗଛ ଗୁଡ଼ିକର ଚେର ସବୁ ମୋଟା ଓ ଶକ୍ତ ହୋଇଥାଏ। ସେହିପରି ଲୁଣିଆ ପାଣି ଯୋଗୁଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଓ ଝାଉଁ ଗଛ ଅଧିକ ସବୁ ଦେଖାଯାଏ। ସମୁଦ୍ର କୂଳମାନଙ୍କରେ ନଡ଼ିଆ ଓ ଝାଉଁ ଗଛ ପ୍ରାୟ ଅଧିକ ସେଠି ଆମର ଦେଖାଯାଇଥାନ୍ତି। ପିଲାମାନେ ପଢ଼ିଥିଲେ ମାନକ ତାପମାତ୍ରା କ'ଣ? ଗୋଟିଏ ସ୍ଥାନର ଦୈନିକ ତାପମାତ୍ରା ବିଭିନ୍ନ ସମୟରେ ମାପି ସେହି ସ୍ଥାନର ଦୈନିକ ହାରାହାରି ମାପ ଗଣନା କରାଯାଇଥାଏ। ଗୋଟିଏ ମାସର ଏହିପରି ଦୈନିକ ହାରାହାରି ତାପମାତ୍ରା ବ୍ୟବହାର କରି ମାସିକ ହାରାହାରି ତାପମାତ୍ରା ଗଣନା କରାଯାଏ। ସେହିପରି ବର୍ଷର ପ୍ରତି ମାସର ହାରାହାରି ତାପମାତ୍ରା ବ୍ୟବହାର କରି ବାର୍ଷିକ ହାରାହାରି ତାପମାତ୍ରା ଗଣନା କରାଯାଏ। ହେଲା, ଏହିପରି ଏହା କଲା ପରେ 25 ବର୍ଷର ଅବଧିର ପ୍ରତ୍ୟେକ ବାର୍ଷିକ ହାରାହାରି ତାପମାତ୍ରା ବ୍ୟବହାର କରି ସେ ସ୍ଥାନର 25 ବର୍ଷର ହାରାହାରି ତାପମାତ୍ରା ନିର୍ଣ୍ଣୟ କରାଯାଏ। ନିର୍ଣ୍ଣୟ କରାଯାଇଥିବା ତାପମାତ୍ରାକୁ ମାନକ ତାପମାତ୍ରା କୁହାଯାଏ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ କହିଥିଲି ମଧ୍ୟ। ସେହି ପ୍ରଣାଳୀରେ ଗୋଟିଏ ସ୍ଥାନର ଜଳ ବାୟୁର ମାନକ ଚାପ, ମାନକ ଆର୍ଦ୍ରତା, ମାନକ ବୃଷ୍ଟିପାତ ଗଣନା କରାଯାଇଥାଏ। ଏହିସବୁ ତଥ୍ୟ ହିଁ ସେହି ସ୍ଥାନର ଜଳବାୟୁ ନିର୍ଣ୍ଣୟ କରେ। ପିଲାମାନେ, ପରିବ୍ରାଜୀ ପକ୍ଷୀ କ'ଣ ଏଇନେ ପଢ଼ିଲେ ଆମେ କହିଲି।
ପ୍ରତ୍ୟେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି, ଯେଉଁ ସାଇବେରିଆ ଅଞ୍ଚଳ ଅତ୍ୟନ୍ତ ଶୀତଳ ଅଞ୍ଚଳ ମୁଁ କହୁଥିଲି, ଯେଉଁ ଅତ୍ୟନ୍ତ ଶୀତଳ ଅଞ୍ଚଳରୁ ମୁକ୍ତି ପାଇବା ପାଇଁ ଆମ ଓଡ଼ିଶା କି ରାଜସ୍ଥାନ ଆଡ଼କୁ ପଳେଇ ଆସନ୍ତି। ଅତି ଶୀତଳ ଅଞ୍ଚଳରୁ ମୁକ୍ତି ପାଇବା ପାଇଁ 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାନ୍ତି। ତେବେ ସେମାନେ ଶୀତ ଋତୁରେ କିପରି ଗୋଟିଏ ସ୍ଥାନରୁ ଚିହ୍ନିକି ପଳେଇ ଆସନ୍ତି, ଧର ସେଠୁ ଆସନ୍ତି ଏଠିକି, ଏଠୁ ପୁଣି ସେ ତାଙ୍କ ନିଜ ସ୍ଥାନକୁ ଯାଇଥାନ୍ତି, ଏକଥା ଏଯାଏଁ କେହି ବୁଝିପାରୁନାହାନ୍ତି। ଆଉ କେତେକଙ୍କ ମତରେ ସେ ପକ୍ଷୀମାନେ ଦିନର ସୂର୍ଯ୍ୟ, ରାତିର ଚନ୍ଦ୍ର ଓ ତାରାକୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଉଡ଼ି ଆସିପାରନ୍ତି। ଆଉ କେହି କେହି ମଧ୍ୟ କହିଥାନ୍ତି ଯେ ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ସେମାନେ ଠିକ୍ ଜାଗାକୁ ପୁନର୍ବାର ଉଡ଼ିକି ଆସିପାରନ୍ତି। ହେଲେ ଆମ ବିଷୟ ଏଇଠି ସରିଯାଇଛି। ଏଠି କ'ଣ ଶିଖିଲେ ସେ ବିଷୟରେ ଆମେ ଏଇଟା ଟିକେ ପଢ଼ିଦେବା। ହେଲା, ପଢ଼ି ସାରିକି କ'ଣ କରିବା? ଆମର ଏଇ ଅଭ୍ୟାସଟାକୁ କରିଦେବା। ବହୁତ ସୁବିଧା ଅଛି। ପାଣିପାଗର ଉପାଦାନ ଗୁଡ଼ିକ କ'ଣ, ପାଣିପାଗ ଜଳବାୟୁ ମଧ୍ୟରୁ କିଏ ଅଧିକ ପରିବର୍ତ୍ତନଶୀଳ, ଏଇ ଅଭ୍ୟାସଟି କରିଦେଇକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପିଲାମାନେ, ଆମର ଆଉ ବିଜ୍ଞାନ ପଢ଼ା ହେବ ନାହିଁ। ୟାପରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି। ୟାପରେ ପରବର୍ତ୍ତୀ କାଳାଂଶରେ ମୁଁ ଗୋଟେ ନମୁନା ପ୍ରଶ୍ନ ଦେବି। ଅର୍ଦ୍ଧବାର୍ଷିକ ପରୀକ୍ଷାରେ କେଉଁ ଟାଇପ୍ର ପରୀକ୍ଷା ହେବ, ସେଇ ହିସାବରେ ମୁଁ ଗୋଟେ ପରୀକ୍ଷା ପ୍ରଶ୍ନ ଗୋଟେ ଦେବି, ତାକୁ ଦେଖିବା ଆଉ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେବା। ଯେଉଁ ପ୍ରଥମ ଅଧ୍ୟାୟରୁ ବର୍ତ୍ତମାନ ଅଧ୍ୟାୟ ପର୍ଯ୍ୟନ୍ତ ଯାହା ପଢ଼ା ହେଲା, ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ, ତାକୁ ପଢ଼ିବା। ଆଉ ସବୁ ସର୍ଟ କୋଶ୍ଚିନ୍ ଆସିବ, ତା ଭିତରୁ ଭିତରୁ ସବୁ କୋଶ୍ଚିନ୍ ବାଛିକି ପଢ଼ାପଢ଼ି କରିବା, ପରୀକ୍ଷା ପାଇଁ ପ୍ରିପେୟାର ହେବା। ଆଜି ପାଇଁ ଏତିକି, ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ମୁଁ ନମୁନା ପ୍ରଶ୍ନ ଦେବି, ଆଉ ପିଲାମାନେ ଅଭ୍ୟାସ କରିଦେଇଥିବା। ଧନ୍ୟବାଦ।